ବିଶ୍ୱାସ କରିବନି, ଏଇ ଗଛର ଫଳ ମୁଁ ସେଦିନ ଆଣିଲି 40 ଟଙ୍କା କିଲୋ। ଏଇ ଗଛର ନାଁ ନିହାତି କମେଣ୍ଟ କରିବ।
ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଅଛି। ତ ଆଜିକା ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କେଉଁ ଉପରେ ଭିଡ଼ିଓଟା ହେଉଛି। ତ ସେଇଟା ହିଁ। ଆଉ ଆଜି ଆମର ବାଡ଼ିରେ କ'ଣ କ'ଣ ଗଛ ଅଛି, ମାନେ ଖାଇବା ଗଛ, ମାନେ ଖାଇବା ଗଛ କହିଲେ ପନିପରିବା ଗଛ ହେଉ କି ଫୁଲ ଗଛ ହେଉ କି ଯାହା ବି ହେଉ, ତ ମୁଁ ଆପଣମାନଙ୍କୁ କ'ଣ କ'ଣ ଗଛର କିଛି ଗୋଟେ ଭ୍ୟାଲୁ ଥିବା ଦରକାର, ସେଇ ଗଛ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଥାକଥା ଗଛ କହିଲେ ତ ଭାଇ ଦେଖିପାରୁଥିବ କେତେ ସାରା ଗଛ ଅଛି। ସବୁ ଗଛ ନାହିଁ, ସେମିତି ନାହିଁ, ଯେଉଁ ଗଛର କିଛିଟା ଭ୍ୟାଲୁ ଥିବ। ମାନେ ସବୁ ଗଛର ତ ଭ୍ୟାଲୁ ଅଛି, କିନ୍ତୁ ବଟ୍ ବାଇଗଣ ଗଛ ହେଲା, ମାନେ କିଛି ଫଳୁଥିବା ଫଳ, କିଛି ଫୁଟୁଥିବା ଫୁଲ, ସବୁ ଗଛ ବି ଏମିତି ଅଛି। କିନ୍ତୁ ଆପଣ ତ ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ଚାଲ, ମୁଁ କ'ଣ କ'ଣ ଗଛ ଦେଖୁଛି ଆପଣମାନଙ୍କୁ, ଚାଲ।
ତ ପ୍ରଥମେ ଦେଖିଦିଅ, ଏଇଟା ହେଉଛି ବାଇଗଣ ଗଛ, ମାନେ ବାଇଗଣ ବି ହେଇଛି ଆଉ ବହୁତ ସାରା ବାଇଗଣ ଗଛ ବି ଅଛି। ଏଇଗୁଡ଼ା ସବୁ ବାଇଗଣ ଗଛ ଆଉ ଫୁଲ ବି ପୁରା ଭରପୁର ହେଇଛି, ଦେଖିପାରୁଥିବ।
ହଁ, ବୋଇତାଳୁ ଗଛ ସାଇଡ଼୍। ତ ନିହାତି ଗୋଟେ କମେଣ୍ଟ କରିବ ଏଇଟା କେଉଁ ଗଛ। ମୁଁ ଟିକେ କନଫ୍ୟୁଜରେ ଅଛି, କିନ୍ତୁ କଖାରୁ, ଏଇ ସରି, ବୋଇତାଳୁ ଗଛର ଭଳିଆ ଲାଗୁଛି।
ତ ଏଇ ଗଛଟା ହେଉଛି ପଇଡ଼ ଗଛ। ତ ଇଏ 5 ବର୍ଷରେ ହେବ। ତ ଆଜିକୁ 3 ମାସ ୟା 4 ମାସ ଅଛି, ତ ଆହୁରି 4 ବର୍ଷ ଅଧା ଅଛି।
ତ ଏଇଟା ହେଉଛି ସୁଜୁନା ଶାଗ, ଯେଉଁଟାକି ଛୁଇଁ ବାଗେରା ଫୁଟ ମାନେ ହୁଏ। ତ ଏଇଟା ହେଉଛି ସୁଜୁନା ଶାଗ, ପୁରା ମସ୍ତ କହଳିଆ କହଳିଆ ହେଇଛି।
ଆଉ ଏଇ ଗଛର ନାଁ ହେଉଛି ଭୁର୍ସୁଙ୍ଗା ଗଛ, ଯେଉଁଟାକି ଡାଲମା ୟା ତରକାରୀ ଫରକାରୀରେ ପକାଯାଏ, ଟିକେ ମାନେ ଭଲ ସେଣ୍ଟ ହୁଏ ଏଇ ଗଛଟା, ସେଇ ଗଛ। ଏଇ ଗଛର ନାଁ ହେଉଛି ଲଙ୍କା ଗଛ, କିନ୍ତୁ ବଟ୍ ଲଙ୍କା ଗୋଟେ ବି ନାହିଁ। କିନ୍ତୁ ଗୋଟେ ଏଇ ପାଖରେ ଫୁଲଟେ ମାନେ ହେଇଛି, ଫୁଲ ନା କ'ଣ। ତ ଫାଇନାଲି ଏଇ ଗଛର ପୁରା ଲଙ୍କା ଭରପୁର ହେଇଛି, ଦେଖିପାରୁଥିବ ପୁରା ବହୁତ ସାରା ଏଇ ପାଖରେ ଲଙ୍କା ହେଇଛି। ଆଉ ଏଇଟା ଟିକେ କଳା ଲଙ୍କାଟା, ସେଥିପାଇଁ ସାୟଦ କଳା ଲଙ୍କା। ଏଇଟା ବର୍ଷ ଉପରେ ହେଇଗଲାଣି ଗଛଟା ଅଛି, ମରିନି। ବଟ୍ ଏଇ ଲଙ୍କା ଗଛ ଦେଖିପାରୁଥିବ, ଆଉ ସେ ଲଙ୍କା ଗଛଟା ହେଇନଥିଲା। ତ ଦେଖିପାରୁଥିବ, ଇଏ ହେଉଛି ଗୋଲାପ ଗଛଟା। ତ ଫୁଲ ଫୁଟିଥିଲା, କିନ୍ତୁ କେମିତି ଫୁଲଟା ମାନେ ଛେଳି ଖାଇଦେଲା, କ'ଣ କହିବି। ଏଇ ପାଖରେ ଫୁଲଟା ଫୁଟିଥିଲା, ଦେଖିପାରୁଥିବ।
ଆଉ ଏଇଟା ଗୋଟେ ଫୁଲ ଗଛ। ଏଇ ଫୁଲ ଗଛର ନାଁ କ'ଣ? ତ ଏଇଟା ହେଉଛି ନିହାତି ଆପଣମାନେ କମେଣ୍ଟ କରିବେ। ଆଉ ଏଇ ଫୁଲଟା ବି ଗୋଟେ ଫୁଟିଛି, ଦେଖିକି ନିହାତି କମେଣ୍ଟ କରିବେ।
ଏ ଫୁଲଟା ହେଉଛି ନାଲି ଫୁଲ, ଆଉ ଏ ଫୁଲଟା ହେଉଛି ଧଳା ଫୁଲ, କିନ୍ତୁ ଗୋଟେ ହିଁ ଫୁଲ। ଆଉ ଏ ଫୁଲର ନାଁ କମେଣ୍ଟ କରିବ। ଆଉ ଏଇ ଫୁଲର ନାଁ ବି କମେଣ୍ଟ କରିବ। ଏ ଫୁଲର ନାଁ ତ ମୁଁ ଟିକେ ବି ଜାଣିନି, ନିହାତି ଆପଣମାନେ କମେଣ୍ଟ କରିବ।
ଆଉ ଏଇଟା ଗୋଟେ ସହ ଗଛ, ଆଉ ବଟ୍ ଫୁଲ ବି ଫୁଟେ, ମାନେ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବ। ମୁଁ ଉପରୁ ଭିଉ ଦେଖୁଛି ଆପଣମାନେ।
ଆଉ ଏଇ ଗଛର ନାଁ ହେଉଛି, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ଯାହାକି ଆମ ଘରେ ହେଇଛି। ତ ଏଇ ଗଛର ନାଁ ହେଉଛି ଲିଚୁ ଗଛ। ଆଉ ଏଇଟା ହେଉଛି ଭାଇ ଲଗେଇଥିଲେ, ଭାଇ ଲଗେଇକି ଯାଇଛନ୍ତି। ତ ଦୁଇଟା ହେଇଛି। ତ ଦେଖିବା, ହେଲେ ଆପଣମାନଙ୍କୁ ମୁଁ ଦେବି ଆଉ ପାର୍ସଲ୍ ପଠେଇଦେବି। ଆଉ ଗଛ ନାଁ ହେଉଛି ପାତାଳ ଗଛ ନା କ'ଣ, ଫୁଲ ବି ଫୁଟେ ଆଉ ବଢ଼ିଆ ବି ଦେଖାଯାଏ। ଏଇ ଗଛଟା ଘରେ ଘରେ ରହିଲେ ଭଲ। ଏଇ ଗଛର ନାଁ ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ଏଇ ଗଛ ସମସ୍ତେ ମାନେ ଏଇ ଗଛର ଫଳ ସମସ୍ତେ ଅଧିକ ଖାଆନ୍ତି, ବିଲାତି। ଆଉ ଏଇ ଗଛର ନାଁ ବି ଆପଣମାନେ ଜାଣିପାରିଥିବେ। ତ ଏଇଟା ଗୋଟେ ଗଛ, ଏଇଟା ଗଛ ନୁହଁ, କ'ଣ କହିବି ମୁଁ ଜାଣି। ଏଇଟା ହେଉଛି କଟକୀ ଧନିଆ, ଯାହାକି ଆଚାର ଚଟଣି ଫଟଣି କରାଯାଏ। ତ ଆଜି ପାଇଁ ଏତିକି। ତ ସବୁ ଗଛ ମୁଁ ଦେଖିଲି, କ'ଣ କ'ଣ ଗଛ ଆମ ବାଡ଼ିରେ ଅଛି। ତ ଜୟ ଜଗନ୍ନାଥ।